ମୁଣ୍ଡ ପରେ ମୁଣ୍ଡ ନେଇ ଚାଲିଥିବା ଘାତକ ଭୂତାଣୁ କୋଭିଡ-19ର ମୁକାବିଲା ପାଇଁ କେନ୍ଦ୍ର ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଏହି କରୋନା ସଂକ୍ରମଣରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ଲକ ଓ ବିଭିନ୍ନ ପଞ୍ଚାୟତରେ କେମିକାଲ ସ୍ପ୍ରେ ଏବଂ ବ୍ଲିଚିଂ ଛିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଛି। କୋରେଇ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ସଫଳ ହୋଇଛି। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦ୍ୱାରା କିଛି ଅମାନିଆ ସାବାଡ଼ ହୋଇଛନ୍ତି। ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ଲୋକମାନଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ। ପାଣିକୋଇଲି ଓ ଷଠିପୁର ଅଞ୍ଚଳରେ କଡ଼ା ନିୟମ ପାଳନ କରାଯାଉଛି।
ସମସ୍ତଙ୍କୁ ଡାକିକି ମିଟିଂ କରିଛି। ମୋର ୱାର୍ଡ଼ ମେମ୍ବର ତାଙ୍କୁ ମିଟିଂ କରିଛି। ମିଟିଂ କରି ଘର ଘରକା ବୁଲିକି ସଚେତନ କରାଇଛି।
କୋରେଇରୁ ଆଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।
ଲୋକମାନଙ୍କୁ କହିଛି 1 ମିଟର।